ନବରଙ୍ଗପୁର ବାରିକ ସଂଘ ଗଣେଶ ପୂଜା ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ। ନବରଙ୍ଗପୁର ବାରିକ ସଂଘ ଗଣେଶ ପୂଜା ଅନ୍ନ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗଦେଲେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ। ଆଜି ବାରିକ ସଂଘର ସଭାପତି ଏନ୍ ଗଣିବାକୁ 2000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗଦେଇ ପ୍ରସାଦ ସେବନ କରିବା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ ଓ ବାରିକ ସଂଘର ବିଭିନ୍ନ ସାମାଜିକ ସେବା ଏବଂ ବାରିକ ସଂଘର ସଭାପତି ଏନ୍ ଗଣେଶଙ୍କର ସମାଜସେବା କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ନବରଙ୍ଗପୁର ବିଧାୟକଙ୍କୁ ବାରିକ ସଂଘର ସଭାପତି ଏନ୍ ଗଣେଶ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଗାମୀ ଦିନରେ ଯେକୌଣସି ବାରିକ ସଂଘ ସାମାଜିକ କାର୍ଯ୍ୟକ୍ରମ କଲେ ମୁଁ ସବୁବେଳେ ଆପଣଙ୍କ ସହିତ ରହି ସହଯୋଗ କରିବି ବୋଲି ନବରଙ୍ଗପୁର ବିଧାୟକ କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ସବୁବେଳେ ସାମାଜିକ କାମ ସହିତ ଜନହିତକର କାମ ସବୁବେଳେ, ଯେମିତି ଗଛ ଲଗାଇବା, ରକ୍ତଦାନ ଯାକ ସବୁବେଳେ କରି ଆସୁଛନ୍ତି। ଏବଂ ଏଇଟା ହେଉଛି ତାଙ୍କର ଜିଲ୍ଲା ସଂଘ କାର୍ଯ୍ୟାଳୟ। ଏଇଠି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜାନନଙ୍କର ପୂଜା ଧୁମଧାମରେ ହେଇଛି। ଆଉ ଆଜି ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ନବରଙ୍ଗପୁର ଟାଉନର ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଆସିକରି ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି, ସଂଘର ଉତ୍ତରୋତ୍ତର କାମନା ହେଉ, ଏଇଭଳି ସବୁବେଳେ ସାମାଜିକ କାମ ଯାକ ଜାରି ରଖନ୍ତୁ, ମା ଭଣ୍ଡାଘଣୀ ସହାୟ ହୁଅନ୍ତୁ। ନବାନ୍ନ ଗଣେଶ ପୂଜାର ବାସି ଦିନ ଆମର ନବାନ୍ନ ସେବନ ହେଇଥାଏ। ଚାଷୀ ଶସ୍ୟ ଅମଳ କଲା ପରେ, ଧାନ ଅମଳ କଲା ପରେ ପ୍ରଥମେ ଇଷ୍ଟ ଦେବୀଙ୍କୁ, ଗାଁର ଦେବାଦେବୀଙ୍କୁ ଖାଇବାକୁ ଦେଲା, ରାନ୍ଧିକି ପ୍ରଥମ ଧାନର ଚାଉଳ ଭାତ ହେଲା ପରେ ଦେଲା ପରେ ସମସ୍ତେ ବସିକି ଭୋଜନ କରିଥାନ୍ତି। ମୁଁ ଭଗବାନଠାରେ ପ୍ରାର୍ଥନା କରିବି, ସମସ୍ତ ଚାଷୀ କୂଳ ଭଲରେ ରୁହନ୍ତୁ, ଫସଲ ଭଲ ହଉ, ସବୁ ନବରଙ୍ଗପୁରବାସୀ ସୁଖରେ ରୁହନ୍ତୁ, ଦେହ ଭଲ ଥାଉ, ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଏଇଟା ମୋର କାମନା।
ଇଏ ଆମର MLA ଆସିକିନା ଆମର ମଞ୍ଚରେ ଯେଉଁ ଛିଡ଼ା ଉଠିଲେ, ଆମକୁ ଏଇଟା ବହୁତ ଗର୍ବର କଥା ବୋଲା। ଆଉ କେବେ ବି କଳ୍ପନା କରୁନଥିଲି ଗୌରୀ ଭାଇ ଆମକୁ ଏତେ ସମୟ ଦେଇକିନା ବୋଲା ତା ଆସିବେ। ବହୁତ କାମ ଥିଲା ଆଜି, ବହୁତ ବିଜି ଥିଲା, ବହୁତ ଜାଗାକୁ ଆଜି ଆମର MLA ଆଜ୍ଞା ଯିବାର ଥିଲା। ବହୁତ ସମୟ କାଢ଼ିକିନା ଆସିକିନା ଆମକୁ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଇଁ ଆମର କମିଟିର ପିଲାମାନେ ଯେଉଁ ଆକ୍ଟିଭରେ ଯେଉଁ କାମ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଏଇଟା ହେଉଛି ଆମର ବାରିକ ସଂଘ, ଜିଲ୍ଲା ବାରିକ ସଂଘ ଥ୍ରୁରୁ କରାହେଇଛି। ଆଉ ଏଇ ଜିନିଷ ତ କଣ୍ଟିନ୍ୟୁ ଗଲା ତା 4-5 ବର୍ଷ ହେଲା କରି ଆସୁଛୁ ଆଉ କରି ଚାଲି ଚାଲି ରହିବ ବି। ଆଉ ଆଜି ଯେଉଁ ଭୋଗଟା କରିଥିଲୁ ଗୋଟେ 2000 ଲୋକ ପାଇଁ ଆମର ମଞ୍ଚରେ, ଆଉ ବହୁତ ଲୋକ ଆଇଲେ, ବହୁତ ଖୁସି ଲାଗିଲା ବୋଲା ତା। ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ। ନେକ୍ସଟ କାର୍ଯ୍ୟକ୍ରମ ଅଛି ଗଲା ତା ଲଡୁଟା ନିଲାମ ଅଛି, ବୁଝିଲ କି ନା? ଆଉ କିଏ ନେବେ କିଏ ନାହିଁ ସେଇଟା ସମୟ କହିବ।
ଭଗବାନ ତାର କ'ଣ ପ୍ରାର୍ଥନା କରୁଛନ୍ତି?
ମୁଇଁ ସବୁବେଳେ ପ୍ରାର୍ଥନା କରେ ଗଲା ତା ମୋର ସମାଜର ଭାଇ ଭଉଣୀ ସବୁ ଗଲା ତା ଆଉ କେମିତି ଭଲରେ ରହିବେ, କେମିତି ଗଲା ତା ଡେଭଲପମେଣ୍ଟ କରିବେ, କେମିତି ଗଲା ତା ଠିକରେ ରହିବେ। ଆଉ ସବୁବେଳେ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରେ ଏଇଟା ଏକା ଗଲା।
ବର୍ଷ ମଧ୍ୟ ଆମର ବାରିକ ସଂଘ ତରଫରୁ ଗଣେଶ ପୂଜା ଆୟୋଜିତ ହୋଇଥିଲା, ଯାହାକି ବହୁତ ଶ୍ରଦ୍ଧାର ସହିତ କରାଯାଇଥିଲା, ଯେଉଁଥିରେ କି ଆମର ପ୍ରେସିଡେଣ୍ଟ ଗଣି ଦାଦା ସବୁକିଛି ଦାୟିତ୍ୱ ନେଇକି ବହନ କରିଛନ୍ତି। ସମସ୍ତେ ସେଥିପାଇଁ ଖୁସିରେ ଉତ୍ସବ ସହିତ ମନାଉଛନ୍ତି ଏବଂ ଆମର ଏଠିର ବିଧାୟକ ବି ଏଥିରେ ସାମିଲ ହେଇଥିଲେ ଏବଂ ଯୋଗ ଦେଇ ସମସ୍ତଙ୍କର ମନ ଉତ୍ସାହିତ କରିଥିଲେ। ସମସ୍ତେ ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠିତ ହେଇଥିବାରୁ ସମସ୍ତେ ଆମ ବାରିକ ସଂଘ ତରଫରୁ ସମସ୍ତେ ଦାଦାଙ୍କୁ ଅନୁରୋଧ କରୁଛୁ କି ପ୍ରତ୍ୟେକ ବର୍ଷ ଏପରି କରିଥାନ୍ତୁ ଆଉ ଏପରି ସମସ୍ତଙ୍କର ମନମୋହିତ କରିଥାନ୍ତୁ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ?
ଆଜିର ଅନ୍ନପ୍ରସାଦ ଭୋଗ ହେଇଛି ଏବଂ ସନ୍ଧ୍ୟାରେ ଆମର ଗଣେଶଙ୍କର ବିସର୍ଜନ ଉତ୍ସବ ବି ପାଳିତ ହେବ, ଯେଉଁଟାକି ଆମର ବହୁତ ଆଡ଼ମ୍ବର ସହିତ ଗଣି ଦାଦା ପ୍ରେସିଡେଣ୍ଟ ଆମର ପାଳନ କରୁଛନ୍ତି।
ହଁ।